ନମସ୍କାର, ୟୁଟ୍ୟୁବର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏମ୍ଆଇଏଲ୍ର ସିଲେକ୍ଟିଭ୍ କ୍ୱେଶ୍ଚିନ୍ସ ଦେଇଥିଲି ମୁଁ, ତୁମେମାନେ ଦେଖିଥିବ, ଅନେକ ଉପକୃତ ହେଇଛୁ ବୋଲି କମେଣ୍ଟ ବକ୍ସରେ ମଧ୍ୟ ଲେଖିକି ଜଣେଇଛ ଆଉ ବହୁତ ଅନୁରୋଧ କରିଛ ଓଡ଼ିଆର ବି ମ୍ୟାମ୍ ଦିଅନ୍ତୁ ବୋଲି। ସେଥିପାଇଁ ମାନେ ଅତ୍ୟଧିକ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ତୁମେମାନେ ଦେଖିପାରୁଥିବ, ମୁଁ ଶାଢ଼ୀ ବି ଆଜି ପିନ୍ଧି ପାରିନାହିଁ ଆଉ ବହୁତ କଷ୍ଟରେ ମୁଁ ଲେଖିଛି, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ସବୁ ଲେଖିଛି ଆଉ ଆଜି ତୁମମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ଏହା ବି ତୁମମାନଙ୍କର ନିଶ୍ଚିତ ଭାବରେ କାମରେ ଆସିବ ବୋଲି ମୁଁ ଭାବୁଛି। ତେବେ ଆରମ୍ଭ କରିବା, ଅଧିକ ଆଉ ମାନେ ଟାଇମ୍ ୱେଷ୍ଟ କରିବା ନାହିଁ। ପ୍ରଥମେ ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଯାହା କିଛି କି ଯେଉଁ ସବୁ ପ୍ରଶ୍ନ ଭିତରୁ ହିଁ ଆସିବ ତୁମର ପରୀକ୍ଷାରେ, ସେଇଭଳିଆ ପ୍ରଶ୍ନ ସବୁ ମୁଁ ବାଛି ଦେଇଛି ଆଉ ସେ ସବୁ ପଢ଼ିଲେ ନିଶ୍ଚିତ ଭାବରେ ସେଇ ବିଷୟରୁ, ସେଇ ସବୁ ଭିତରୁ ହିଁ ଆସିବ ପ୍ରଶ୍ନ। 1 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଥମ ମୁଁ ଉତ୍ତର ବି କହିଦେବି। ଗତଥର ସମୟ ମୋଟେ ନଥିଲା, ସେଥିପାଇଁ ଉତ୍ତର କହିପାରିନଥିଲି, ଆଜି ଉତ୍ତର ବି କହିଦେବି। 1 ନମ୍ବର, ରାଜା ଦଶରଥଙ୍କ କୂଳଗୁରୁ କିଏ? ବଶିଷ୍ଠ। 2, ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ଗୋରୁ ବ୍ରାହ୍ମଣ। 3, ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ତ୍ରିପୁରାସୁର। 4, ପରଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ସିଦ୍ଧବନ। 5, ପରଶୁରାମଙ୍କ ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? କୋଠାର। ରଘୁମଣି କିଏ? ଶ୍ରୀରାମଚନ୍ଦ୍ର। ସରହ ସୁନ୍ଦରୀ କ'ଣ ବୋଲି ବାରି ହୁଏ ନାହିଁ? ଅହିୟ କି ବିଧବା। କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା? ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ। କାହାର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ବ୍ରହ୍ମ ଉଦୟ ହୋଇଅଛନ୍ତି? ମ୍ଳେଚ୍ଛାଦି ମୁକ୍ତି ନିମନ୍ତେ। କୃଷ୍ଣଙ୍କ ପାଦ ପୂଜା କିଏ କିଏ କରନ୍ତି? ବ୍ରହ୍ମା, ଇନ୍ଦ୍ର, ଗଦାଧର, ସରି ଗଙ୍ଗାଧର। ବ୍ରହ୍ମା, ଇନ୍ଦ୍ର, ଗଙ୍ଗାଧର। କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? କୋଟି କନ୍ଦର୍ପ। କେଉଁ ରସରେ ସରହ ସୁନ୍ଦରୀ ଜଗତ ଜିଣା? ଖେଡ଼ କୌତୁକ। ବିରହକୁ କଣ ତୁଳ ନୁହେଁ? କୋଟି ନଗର ଘାତ, କୋଟି ନାଗର ଘାତ, କୋଟି ନାଗ ସାପର ଆଘାତ, ତାମାନେ କୋଟି ନାଗର ଘାତ। କାହା ବିନା ଚକୋରର ଅନ୍ୟ ଗତି ନାହିଁ? ଚନ୍ଦ୍ର ବିନା। ବତାସକୁ କାହା ସହିତ ତୁଳନା କରାଯାଇଛି? ଦୁର୍ଯୋଗ। ରାଧାଙ୍କର ସବୁ ପୁଣ୍ୟ କେମିତି ଜାଗିବ? ପଦଧୂଳି ଦେଲେ। ପଦଧୂଳି ମାନେ କାହାର? ଶ୍ରୀକୃଷ୍ଣଙ୍କ ପଦଧୂଳି ଦେଲେ, ଶ୍ରୀକୃଷ୍ଣ ତାଙ୍କର ପଦଧୂଳି ଦେଲେ। କୃଷ୍ଣଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ ରାଧା ଦୂତୀକୁ କହିଛନ୍ତି? ପ୍ରେମ ଛଡ଼ା ମନ୍ତ୍ର। ଖଣ୍ଡ ସହିତ କଣ ମିଶାଇ ଯଶୋଦା କୃଷ୍ଣଙ୍କୁ ଭୁଞ୍ଜାଇବେ? ସର। ମନ୍ଦିର ବୃକ୍ଷରେ କିଏ କିଏ ଡାକ ଦେଲେ? ଶୁକ, କାକ। ବେଲାଳ ସେନକୁ କିଏ ବଧ କରିଥିଲେ? କୃଷ୍ଣ। ବେଲାଳ ସେନ କାହାର ପୁତ୍ର? ଭୀମଙ୍କର ପୁତ୍ର। କିନ୍ତୁ କୌଶଳରେ କପଟତାର ସହିତ ତାକୁ ବଧ କରିଥିଲେ ଶ୍ରୀକୃଷ୍ଣ। ଶିଶୁପାଳ ବିବାହ ନ କରି କାହିଁକି ଫେରିଗଲା? ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ହରଣ କରିବାରୁ। ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ମହେଶ, ଶିବ। ମହେଶ ଯିଏ, ଶିବ ବି ସିଏ। ଗୁରୁ ଦ୍ରୋଣଙ୍କୁ କିଏ ମାରିଥିଲେ? ଧୃଷ୍ଟଦ୍ୟୁମ୍ନ। କୂଟ କରି କାହାର ଚୁଟି କୃଷ୍ଣ ଉପାଡ଼ିଥିଲେ? ବୈଲୋଚନ। କିଏ ମୁନିନୟନକୁ ମୋହିତ କରେ? ବିଜନତା। ଭୀମସ୍ଥଳ କାହାକୁ କୁହାଯାଇଛି? ଭୟଙ୍କର ସ୍ଥଳ ବା ଭୟଙ୍କର ସ୍ଥାନ। ଧର୍ମ ସହିତ କଣ ସରି ନୁହେଁ? ମଣିକାଞ୍ଚନ। ବୃଥା ଭାବନାରେ କଣ ମିଳେ ନାହିଁ? ଆନନ୍ଦ। ଆନନ୍ଦ ମିଳେ ନାହିଁ। ଦୁଃଖୀର ହୃଦୟ ଭାରକୁ କିଏ ଲାଘବ କରିଦିଏ? ଈଶ୍ୱର ଦୟା ଲାଘବ କରିଦିଏ। ଜଗଦୀଶ୍ୱରଙ୍କ ସ୍ଥିତି କେଉଁଠି? ସର୍ବସ୍ଥଳରେ। ରାଜକୁମାରୀର ବାଲ୍ୟ ଚପଳତା କାହିଁକି ଉଭାଇଗଲା? ନବଯୌବନ ଲାଭ କରିବାରୁ। କଣ ପାଇଁ ରାଜକୁମାରୀଙ୍କୁ ଜନକ ଜନନୀ ଛି ଛି ବୋଲିବେ? ରାଜକୁମାରୀଙ୍କ ଭାବାନ୍ତର ଗୁଣ ଦେଖି। ଜୀବନ ବଲ୍ଲଭଙ୍କୁ ଚମ୍ପାବତୀ କଣ ଦେବାକୁ ଚାହୁଁଥିଲା? ନିଜର ନବଯୌବନ। ପିତୃକୋଳ ତେଜି ତଟିନୀ କାହା ପାଖକୁ ଯାଏ? ବାରିଧି। କିଏ ବିଟପି ଅଙ୍ଗରେ ଆଶ୍ରୟ ଲୋଡ଼ିଥାଏ? ସୁକୁମାରୀ ଲତା। କଣ ପାଇଁ କୁମୁଦ ହସି ଉଠେ? ବିଧୁ ବିଭା ପାଇଁ। ନବନଳିନୀ କେଉଁଥିରେ ଆନନ୍ଦ ଲାଭ କରେ? ବିଭୁ କର ଲାଭ କରି। ବିଭୁ କର କହିଲେ ସୂର୍ଯ୍ୟଙ୍କର କିରଣ ଲାଭ କରି ପଦ୍ମଫୁଲ ଆନନ୍ଦିତ ହୋଇଉଠେ। ସାଗର ଉଛୁଳି ଉଠିବାର କାରଣ କଣ? ମହାତ୍ମା ଗାନ୍ଧୀଙ୍କ ସ୍ପର୍ଶରେ। ଦ୍ୱାରକାର ଦେବତା କିଏ? ଶ୍ରୀକୃଷ୍ଣ।
ଚରଖା ଚକ୍ର ଧରି ଗାନ୍ଧିଜୀ କେଉଁଠି ଉଭା ହୋଇଥିଲେ? ସାବରମତୀ ତଟରେ। ଗୁଜୁରାଟର ସାବରମତୀ ନଦୀ ଯେଉଁ ଅଛି, ସେ ସାବରମତୀ ତଟରେ ଉଭା ହୋଇଥିଲେ। ବର୍ତ୍ତମାନ ବି ସେଇ ସାବରମତୀଠାରେ ତାଙ୍କର ଆଶ୍ରମ ରହିଛି। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ କେଉଁଠି ଜଳେ? ମହାମାନବଙ୍କ ଚରଣ ତଳେ। 42 ନମ୍ବର ହେଉଛି, କ'ଣ ଭେଦ କରି ତରୁଣ ତପନ ହସି ଉଠେ? ତିମିର ଭେଦ କରି। ତିମିର କହିଲେ ଅନ୍ଧାର ଭେଦ କରି ତରୁଣ ତପନ ହସି ଉଠେ। ଆଖିରେ ଗୋଟେ କ'ଣ ପଡ଼ିଗଲା। ସତତ ମଧୁର ଉଜ୍ଜ୍ୱଳ କିଏ? ଶତଦଳ। ଶତଦଳ ପଦ୍ମ। କଣ୍ଟକ ମୃଣାଳ କାହା ସହିତ ସଂଶ୍ଳିଷ୍ଟ? ପଙ୍କଜ। କବିଙ୍କ ଲେଖନୀ କାହିଁକି ଲଜ୍ଜିତ ହୋଇପଡ଼େ? ପଦ୍ମର କୋଟି ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାରେ ଅସମର୍ଥ ହେତୁ। ଚାରୁ ଆତ୍ମା ଫୁଲ କେଉଁଠାରେ ନୀତି କାନ୍ଦେ? ପଙ୍କଜ ଆବିଳ ପାପରେ। ମରଦେହେ କିଏ ବସତି ସ୍ଥାପନ କରେ? ଅମରାତ୍ମା। ଭୀଷଣ କାନନସ୍ଥଳୀ କାହାକୁ କୁହାଯାଇଛି? ସଂସାରକୁ। କାହା ବିନା ରାଜୀବର ଗତ୍ୟନ୍ତର ନାହିଁ? ରବି ବିନା। କିଏ ମହାଜ୍ଞାନାଲୋକ ପାଇଲେ? ଅର୍ଜୁନ। କାହାର ବକ୍ତୃତାରେ ଅକାଟ୍ୟ ଯୁକ୍ତି ଥିଲା? ଶ୍ରୀକୃଷ୍ଣଙ୍କ। ଶସ୍ତ୍ର କାହାକୁ ଛିନ୍ନ କରେ ନାହିଁ? ପରମାତ୍ମା ରୂପୀ ଶ୍ରୀକୃଷ୍ଣଙ୍କୁ। କବନ୍ଧ ନାଚ କହିଲେ କ'ଣ ବୁଝ? ସଦ୍ୟ ମସ୍ତକ ବିହୀନ ଜୀବନ୍ତ ଦେହର ନାଚକୁ। ମୁଣ୍ଡ ନଥିବ ଆଉ କ'ଣ କେବଳ ଦେହଟା ନାଚୁଥିବ, ତାର ନାଚକୁ କୁହାଯାଏ କବନ୍ଧ ନାଚ। କାହାର ସୁଦୂର ପ୍ରସାରିତ ଦୃଷ୍ଟି ଥିଲା? ସଞ୍ଜୟର। ସଞ୍ଜୟ କାହାଠାରୁ ଦିବ୍ୟ ଦୃଷ୍ଟି ଲାଭ କରିଥିଲେ? ବ୍ୟାସଦେବଙ୍କ ଠାରୁ। ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦରେ ଅନ୍ତଃହୀନ ବୋଲି କାହାକୁ କୁହାଯାଇଛି? ଅନ୍ତଃହୀନ ବୋଲି କାହାକୁ କୁହାଯାଇଛି? କାଳ ବାସମୟକୁ। ପୃଥିବୀକୁ କିଏ ବାରମ୍ବାର ଫେରୁଥିବେ? ପରମାତ୍ମା ରୂପୀ ଶ୍ରୀକୃଷ୍ଣ ଫେରୁଥିବେ। ଏଇଟା ଗଲା ପଦ୍ୟ ବିଭାଗର ଯେତେ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ମୁଁ କହିଦେଲି ଉତ୍ତର ସହିତ। ତାପରେ ଗଦ୍ୟ ବିଭାଗ ଦେଖିବା। ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ? ଜୀବାତ୍ମାର ଶାରୀରିକ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ କାର୍ଯ୍ୟକୁ କୁହାଯାଏ ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ଭିତ୍ତି କ'ଣ? ପରାତ୍ପର ଆତ୍ମଶକ୍ତି ବା ଐଶୀ ଶକ୍ତିର ଅସ୍ତିତ୍ୱରେ ଥିବା ବିଶ୍ୱାସକୁ ଆଧ୍ୟାତ୍ମିକ ଭିତ୍ତି କୁହାଯାଏ। କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଋଗ୍ବେଦ। ଆମର ଚାରୋଟି ବେଦ ରହିଛି, ଋକ୍, ଯଜୁର୍, ସାମ, ଅଥର୍ବ। ତେବେ ଋଗ୍ବେଦରୁ ଚତୁର୍ବର୍ଣ୍ଣ ବା ଚାରୋଟି ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ। ଚତୁର୍ବର୍ଣ୍ଣ ମୟା ସୃଷ୍ଟଂ ଗୁଣକର୍ମ ବିଭାଗ ସହ, ଏହି ଉକ୍ତି କେଉଁଠାରୁ ଉଦ୍ଧାର କରାଯାଇଛି? ଗୀତାରୁ। ଗାନ୍ଧିଜୀଙ୍କ କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରି ଆସୁଛି? ଅହିଂସା ନୀତି। ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି? ବ୍ରହ୍ମଜ୍ଞାନ ଲାଭ ପାଇଁ। ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି? ଦଶମ ଅଧ୍ୟାୟରେ। ବୁଦ୍ଧି ଓ ମନର ଜୋର ମଧ୍ୟରୁ କାହାର ଜୋର ଅଧିକ? ଦେହର ଜୋର। ମା ବ୍ରୁୟାତ୍ ସତ୍ୟମ ଅପ୍ରିୟମ ବୋଲି କିଏ କହିଛନ୍ତି? ମୁନି ଋଷିମାନେ। ବୁଦ୍ଧି ଓ ମନର ଜୋର ମଧ୍ୟରୁ କାହାର ଜୋର ଅଧିକ? ଦେହର ଜୋର। ମା ବ୍ରୁୟାତ୍ ସତ୍ୟମ ଅପ୍ରିୟମ ବୋଲି କିଏ କହିଛନ୍ତି? ମୁନି ଋଷିମାନେ କହିଛନ୍ତି। କୁଇନାଇନ୍ ଉପରେ କ'ଣ ପୁଟ ଦେଇ ମିଠା ଓଷୁଅ ବୋଲି ପିଲାଙ୍କୁ ଭଣ୍ଡାଯାଏ? ଚିନି ପୁଟ ଦେଇ। ପ୍ରତି କେତେ ଭୋଟରେ ଜଣେ ସଭ୍ୟ ବୋଲି ନିୟମ ହେଲା? 15 ଭୋଟରେ। ପୁଞ୍ଜୀଭୂତ ଅଶାନ୍ତି ଓ ଅସନ୍ତୋଷରୁ କ'ଣ ହେବ ବୋଲି ଲେଖକ ଆଶଙ୍କା କରିଛନ୍ତି? ବିଶ୍ୱଯୁଦ୍ଧ ହେବ ବୋଲି। ଆଗେ ଗାତ ମଣିଷ ଗୁଡ଼ାକ କେଉଁ ନୀତି ଧରି ଚାଲିଥିଲେ? ଜୋର ଯାର ମୂଲକ ନୀତି ଧରି ଚାଲିଥିଲେ। ଜୋର ଯାର ମୂଲକ ତାର। ପୃଥିବୀ ସାରା ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ତିନିଟି ଶବ୍ଦ କ'ଣ? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ମୂଳ ଫରାସୀ ସ୍ଲୋଗାନର ପ୍ରଥମ ଶବ୍ଦଟି କ'ଣ? ସ୍ୱାଧୀନତା। ରାଜତନ୍ତ୍ରରେ କାହାର ସ୍ୱାର୍ଥ ଅନୁସାରେ ଶାସନ ଚାଲୁଥିଲା? ରାଜାର ସ୍ୱାର୍ଥ ଅନୁସାରେ। ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଭ୍ରାତୃତ୍ୱ। କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା? ସାଧୁତା ନାମକ ମଞ୍ଜ ସତ୍ୟ। ରୁଷିଆର କମ୍ୟୁନିଷ୍ଟମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ? ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ। ରୁଷିଆର କମ୍ୟୁନିଷ୍ଟମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ? ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ। କିଏ ଅଳ୍ପ ବର୍ଗଟିର ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି? ବିଜ୍ଞାନ ଅଳ୍ପ ବର୍ଗଟିର ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି। ତାପରେ ରହସ୍ୟବାଦ ଅନୁସାରେ ଜଗତର ମୂଳ ସତ୍ତା କ'ଣ? ଚେତନା। ପୁରୁଷର ପ୍ରଧାନ ନେତ୍ର କ'ଣ? ଜ୍ଞାନ। କେଉଁ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ? ନାରୀ ଭାବର ଜାଗରଣ ହେବା। ସ୍ମଲ୍ is beautiful ବହିର ଲେଖକ କିଏ? ସ୍କୁମାଚର। ପୃଥିବୀର ସମୁଦାୟ କଞ୍ଚାମାଲର 40 ଭାଗ କେଉଁ ଦେଶରେ ଅଛି? ଆମେରିକାରେ ଅଛି। ସ୍କୁମାଚର କାହା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ? ଗାନ୍ଧୀଙ୍କ ଦ୍ୱାରା। ଜୁର ଶବ୍ଦର ଅର୍ଥ କ'ଣ? ନଷ୍ଟ। କାହାର ଭଣ୍ଡାର ଅସରନ୍ତି ନୁହେଁ? ପ୍ରକୃତିର ଭଣ୍ଡାର। ନ୍ୟୁକ୍ଲିୟର ମଳ ଦ୍ୱାରା କ'ଣ ହେବ? ପୃଥିବୀକୁ ଭୟଙ୍କର ବିପଦ। ନ୍ୟୁକ୍ଲିୟର ମଳ ପୃଥିବୀକୁ ଭୟଙ୍କର ବିପଦ ଆଡ଼କୁ ଟାଣି ଆଣିବ ବା ବିପଦ ଡାକି ଆଣିବ। ଆଧୁନିକ ମଣିଷର ଦୁର୍ଦ୍ଦଶା ପାଇଁ ଦାୟୀ କିଏ? ଖଣ୍ଡିତ ଦୃଷ୍ଟିକୋଣ ଓ ମୂଲ୍ୟବୋଧ ବିବର୍ଜିତ ଆଧୁନିକ ଟେକ୍ନୋଲୋଜି। ଖଣ୍ଡିତ ଦୃଷ୍ଟିକୋଣ ଓ ମୂଲ୍ୟବୋଧ ବିବର୍ଜିତ ଆଧୁନିକ ଟେକ୍ନୋଲୋଜି ଆଧୁନିକ ମଣିଷର ଦୁର୍ଦ୍ଦଶା ପାଇଁ ଦାୟୀ। ଗଳ୍ପରୁ ଆମେ କିଛିଟା ଦେଖିନେବା। ପିତା କାହା ମାଧ୍ୟମରେ ଅମର ହୁଏ? ପୁତ୍ର ମାଧ୍ୟମରେ। କେଉଁ ବୟସରେ ଦୁର୍ଯ୍ୟୋଧନ ବାବୁ ଅବସର ନେଲେ? 55 ବର୍ଷ ବୟସରେ। ଉତ୍ତୀର୍ଣ୍ଣ ବୟସରେ କିଏ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିଲେ? ଦୁର୍ଯ୍ୟୋଧନ ବାବୁ। ପକ୍ଷାଘାତ ଗଳ୍ପଟି କେଉଁଭଳି ଗଳ୍ପ ଅଟେ? ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ। ପକ୍ଷାଘାତ ଗଳ୍ପଟି ଏକ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ ଅଟେ। ପକ୍ଷାଘାତ ଗଳ୍ପଟିର ଗାଳ୍ପିକ କିଏ? ବାମାଚରଣ ମିତ୍ର। ୱେଷ୍ଟରେ ବୁଢ଼ାବୁଢ଼ୀମାନେ କେଉଁଠାରେ ରହନ୍ତି? ହୋମରେ ରହନ୍ତି। ସକାଳେ ମା କେତେ କପ୍ କଫି ପିଇଲେ? 3 କପ୍। କିଏ ଜଣେ ବିଲାତ ଫେରନ୍ତା ଅଫିସର? ଚୂଡ଼ାମଣି ସାହେବ। ନିଜକୁ ମିଶାଇ ଚୂଡ଼ାମଣି କେତେ ଭାଇ ଭଉଣୀ? 18 ଜଣ ଭାଇ ଭଉଣୀ। ଏତିକି ମୁଁ ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ିକ, ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ବାଛି ଦେଇଛି। ଆଉ ତୁମେମାନେ ଏ ଭିତରୁ ପଢ଼ିବ ନିଶ୍ଚିତ ଭାବରେ। ଆଉ ଯେଉଁ ସମ୍ଭାବିତ, ସରି କହୁଛି, ମାନେ ଯେଉଁ ଦିଆଯାଇଥିବ ସମ୍ଭାବ ଇଏ ଗୁଡ଼ିକ, ଅପସନ୍ ସବୁ ଦିଆଯାଇଥିବ, ସେ ଅପସନ୍ ଭିତରୁ ସଠିକ୍ ଉତ୍ତରଟି ବାଛି ଲେଖ। ସେ ଅପସନ୍ ଭିତ୍ତିକ ଯେଉଁ ସେଗୁଡ଼ିକ ତ ମୁଁ ଆଲୋଚନା କରୁନାହିଁ, ସେଇଟା ତୁମେମାନେ ପଢ଼ିଦେବ, ଜାଣିବ ବୋଲି ଭାବୁଛି। ଏଇଟା ଏକ ମାର୍କିଆ ପ୍ରଶ୍ନ, ଗୋଟିଏ ମାର୍କ, ଗୋଟିଏକୁ ଗୋଟିଏ ମାର୍କ ପଡ଼ିବ। 5ଟି ଏଇଭଳି ଗଦ୍ୟରୁ 5ଟି, ଆଉ ପଦ୍ୟରୁ 5ଟି, ଗଳ୍ପରୁ ବି 5ଟି, ଏଇଭଳିଆ ପଡ଼ିବ। ଆଉ ଏଇ ଭିତରୁ ହିଁ ପଡ଼ିବ ବୋଲି ମୋର ବିଶ୍ୱାସ। ଆଉ ଏଇଗୁଡ଼ିକ ସବୁ ପଢ଼ି ତୁମେମାନେ ନିଶ୍ଚିତ ଉପକୃତ ହେବ। ପରବର୍ତ୍ତୀ ସମୟରେ ମୁଁ 2 ମାର୍କିଆ, 3 ମାର୍କିଆ ଏବଂ 5 ମାର୍କିଆ କୋଶ୍ଚିନ୍ ଗୁଡ଼ିକର ମଧ୍ୟ ମୁଁ ଆଲୋଚନା କରିବି ପରବର୍ତ୍ତୀ ସମୟରେ। ମାନେ ଆଉ ତ ସମୟ ନାହିଁ, ଆସନ୍ତାକାଲି ହିଁ ମୁଁ ଆଲୋଚନା କରିବି। ଯଥାସମ୍ଭବ ଉତ୍ତର ବି କହିଦେବି। ପ୍ରଶ୍ନ ଗୁଡ଼ିକ କହିସାରିବା ପରେ ଉତ୍ତର ବି ଯଥାସମ୍ଭବ ଚେଷ୍ଟା କରିବି କହିବା ପାଇଁ। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କ ସହିତ ପୁଣି ଦେଖା ହେବ।